ସୋସିଆଲ ମିଡିଆରେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ପୁଣି ଅଡୁଆରେ ୟୁଟ୍ୟୁବର ତପି ମିଶ୍ର। ଭୁବନେଶ୍ବର କ୍ୟାପିଟାଲ ଥାନାରେ ଏତଲା ଦେଇଛି ମିଳିତ ଏସ୍ସି ଏସ୍ଟି ସଂଗଠନ। ସୋସିଆଲ ମିଡିଆରେ ଆମ୍ବେଦକରଙ୍କର ଏକ ଫଟୋକୁ ପୋଷ୍ଟ କରିବା ସହିତ ତାଙ୍କ ପ୍ରତି କଟାକ୍ଷ ଏବଂ ଅଶାଳୀନ ମନ୍ତବ୍ୟ ଦେଇଥିଲେ ତପି ମିଶ୍ର। ପୂର୍ବରୁ ମଧ୍ୟ ତପି ମିଶ୍ର ସୋସିଆଲ ମିଡିଆରେ ନାନା ବିବାଦୀୟ ପୋଷ୍ଟ କରିଆସୁଥିଲେ। ଏବେ ଆମ୍ବେଦକରଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ସହିତ କଟାକ୍ଷ କରିବା ପରେ ତପି ମିଶ୍ରଙ୍କ ବିରୋଧରେ ଆକ୍ସନ ଦାବି କରିଛି ସମ୍ପୃକ୍ତ ସଂଗଠନ। 48 ଘଣ୍ଟା ମଧ୍ୟରେ ତପିଙ୍କୁ ଗିରଫ ପାଇଁ ସଂଗଠନ ଦାବି କରିଛି। ନଚେତ୍ ସଂଗଠନ ପକ୍ଷରୁ ଥାନା ସମେତ ସିପି ଅଫିସ ଘେରାଉ କରାଯିବ ବୋଲି ମିଳିତ ଏସ୍ସି ଏସ୍ଟି ସଂଗଠନ ଚେତାବନୀ ଦେଇଛି। ଏନେଇ ତପି ମିଶ୍ର କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ବାରମ୍ବାର ବାରମ୍ବାର ଆମ ଦେଶର ସମ୍ବିଧାନ ନିର୍ମାତା, ଆଇନ ନିର୍ମାତା ବାବା ସାହେବ ଡକ୍ଟର ଆମ୍ବେଦକର ପ୍ରତି ବାରମ୍ବାର ସେ ଅସମ୍ମାନିତ କରୁଛି, ଅପମାନିତ କରୁଛି। SC ST Prevention of Atrocity Act ଏଟା କ୍ଲିୟରଲି ଲେଖା ହେଇଛି, କୌଣସି ଏସ୍ସି ଏସ୍ଟି ସମାଜର ହାଇଏଷ୍ଟଙ୍କ ପ୍ରତି ସେ ଅପମାନ କରିପାରିବେନି ବା ଅସମ୍ମାନ କରିପାରିବେନି ବା ରାଇଟିଂରେ ବା କୌଣସି ଭିଡିଓ ମାଧ୍ୟମରେ। ସେ ବ୍ୟକ୍ତି ତପି ମିଶ୍ର ନାମକ ଜଣେ ତତ୍ତ୍ୱ ଯେ ବାରମ୍ବାର ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନିତ କରୁଛି। ଗତ କିଛି ଦିନ ତଳେ ସେ ବାବା ସାହେବ ଆମ୍ବେଦକର ନାମରେ ନାରା ଦିଆହଉଥିବା ଜୟ ଭୀମ ନାରାକୁ ମାନେ ଅତି ଅସମ୍ମାନଜନକ ଭାବରେ କଟାକ୍ଷ କରିକି ସେ ଭିଡିଓ ପୋଷ୍ଟ କରିଥିଲା, ଯାହା ଫଳସ୍ୱରୂପ କ୍ୟାପିଟାଲ ଥାନା 782/25 ଗୋଟେ କେସ୍ ରୁଜୁ ହେଇଛି ଏସ୍ଏସ୍ଟି ଆକ୍ଟରେ ଏବଂ IT ଆକ୍ଟରେ ଏବଂ ବିଏନ୍ଏସ୍ ର ଅନେକ ଧାରାରେ ମଧ୍ୟ କେସ୍ ରୁଜୁ ହେଇଛି ଏବଂ ରିପିଟେଡ୍ ଏବଂ ସିମିଲାର ଅଫେନ୍ସ ସେ କରିଛି। ଗତକାଲି ଗୋଟେ ଛାଡ଼ିଛି, ବାବା ସାହେବଙ୍କୁ କଟାକ୍ଷ କରି ଅପମାନ କରି ଗୋଟେ ଭିଡିଓ ଛାଡ଼ିଛି, ସରି, ପୋଷ୍ଟ ସେୟାର କରିଛି ଏବଂ ସେ ପୋଷ୍ଟରେ ସେ ବାବା ସାହେବ ଆମ୍ବେଦକରଙ୍କୁ ଆମ ସମାଜର ମୁକ୍ତି ମସିହା, ଦେଶର ଆଇନ ନିର୍ମାତା, ତାଙ୍କର ଅପମାନ କରିକି ସେ ପୋଷ୍ଟ ସେୟାର କରିଛି। ତାହା ଆମ ଭାବକୁ ପ୍ରତି କୁଠାରାଘାତ କରୁଛି।